ହ୍ୟାଲୋ ଭିଉଅର୍ସ, ବଲିଉଡ ଅପଡେଟ୍କୁ ସ୍ୱାଗତ। 23 ବର୍ଷ ପୂର୍ବେ ଫିଲିପାଇନ୍ସର ମନିଲା ସହରରେ ଆୟୋଜିତ ହୋଇଥିବା ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ତାଜ ଜିତିଥିଲେ ସୁସ୍ମିତା ସେନ। ମିସ୍ ୟୁନିଭର୍ସ ତାଜ ଜିତି ସେ ବିଶ୍ୱବାସୀଙ୍କୁ ଭାରତୀୟଙ୍କ ସୁନ୍ଦରତା ଆଡ଼କୁ ଆକର୍ଷିତ କରିଥିଲେ। ଏବେ ପୁଣି ଥରେ ସୁସ୍ମିତା ଏହି ଇଭେଣ୍ଟରେ ଅଂଶ ହେବାକୁ ଯାଉଛନ୍ତି। ମାତ୍ର ଏଥର ପ୍ରତିଯୋଗୀ ରୂପରେ ନୁହେଁ, ବରଂ ଜଜ୍ ହୋଇ ସାମିଲ ହେବେ ଏହି ଇଭେଣ୍ଟରେ ବୋଲି ଜଣାପଡ଼ୁଛି। ମିସ୍ ୟୁନିଭର୍ସର 65ତମ ସଂସ୍କରଣ ଏଥର ଫିଲିପାଇନ୍ସର ମନିଲା ସହରରେ ଆୟୋଜିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତାରେ ସୁସ୍ମିତା ଜଜ୍ ପ୍ୟାନେଲରେ ସାମିଲ ହେବେ। ସୁସ୍ମିତା 23 ବର୍ଷ ପରେ ପୁଣି ଥରେ ଏହି ପ୍ରତିଯୋଗିତାର ଭାଗ ହେବେ। ଏଥିପାଇଁ ସେ ବହୁତ ଖୁସି ଓ ଉତ୍ସାହିତ ଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତା 30 ଜାନୁଆରୀରେ ଅନୁଷ୍ଠିତ ହେବା ସହ ରେଶ୍ମିତା ହରିମୂର୍ତ୍ତି ଭାରତକୁ ପ୍ରତିନିଧିତ୍ୱ କରିବେ ବୋଲି ସୂଚନା ମିଳିଛି। 41 ବର୍ଷୀୟା ସୁସ୍ମିତା 1994ରେ ଫିଲିପାଇନ୍ସର ମନିଲାରେ ମିସ୍ ୟୁନିଭର୍ସର ତାଜ ଜିତିଥିଲେ। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.